ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ପୁରୁଷ ଲୋକମାନେ ଶଙ୍ଖ ବଜାଇବା ଉଚିତ, ସଧବା ମହିଳାମାନେ ଶଙ୍ଖ ବଜାଇବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ସ୍କନ୍ଦ ପୁରାଣ ଅନୁସାରେ ପୌଷ ମାସର ଶୁକ୍ଳପକ୍ଷ ଦଶମୀ, ଚୈତ୍ର ମାସର ପଞ୍ଚମୀ, ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ମାତା ଲକ୍ଷ୍ମୀଙ୍କୁ ପୂଜା କଲେ ଧନ ସମ୍ପଦ, ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ମନ୍ଦିର ଯାଇଥିବା ସମୟରେ ମାତା ଦୁର୍ଗାଙ୍କୁ ଏକଥର ପରିକ୍ରମା କରିବା ଉଚିତ। ସେହିପରି ଅନ୍ୟ ଦେବାଦେବୀଙ୍କୁ ଥରେ ଲେଖା ପରିକ୍ରମା କଲେ ଶୁଭ ଏବଂ ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନ୍ଦିରରେ ସୂର୍ଯ୍ୟଦେବଙ୍କୁ 7 ଥର ପରିକ୍ରମା କରିବା ଉଚିତ। ସେହିପରି ଗଣେଶଙ୍କୁ 3 ଥର, ଭଗବାନ ନାରାୟଣଙ୍କୁ 4 ଥର, ମହାଦେବଙ୍କୁ ଅର୍ଦ୍ଧ ପରିକ୍ରମା କଲେ ଆପଣଙ୍କର ସମସ୍ତ ମନୋକାମନା ପୂରଣ ହୋଇଥାଏ। ସନ୍ଧ୍ୟା ସମୟରେ ଗୃହରେ ଶଙ୍ଖଧ୍ୱନି କଲେ ହିଂସ୍ର ଜନ୍ତୁ, ସରୀସୃପ ପଳାୟନ କରନ୍ତି। ତା ସହିତ ପାଚନ ଶକ୍ତି ବୃଦ୍ଧି ପାଏ ଏବଂ ଖନାଦୋଷ ମଧ୍ୟ ଦୂର ହୋଇଥାଏ। ସମସ୍ତ ଧାର୍ମିକ କାର୍ଯ୍ୟ, ପୂଜା ପର୍ବ, ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମ ଦିନ ଦୀପ ପ୍ରଜ୍ୱଳନ କରିବା ଉଚିତ, କାରଣ ଦୀପର ଅଗ୍ନିକୁ ସାକ୍ଷୀ ରଖି କରାଯାଉଥିବା ସମସ୍ତ କାର୍ଯ୍ୟ ସଫଳପୂର୍ଣ୍ଣ ହୋଇଥାଏ। ଦୀପ ଜାଳିବା ସମୟରେ ଦୀପ ମୁହଁରେ ଉତ୍ତର ଦିଗକୁ ରଖିବା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ, ପ୍ରସନ୍ନତା ଲାଭ ହୁଏ। ପୂର୍ବ ଦିଗକୁ ରଖିବା ଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ। ପଶ୍ଚିମ କିମ୍ବା ଦକ୍ଷିଣ ଦିଗକୁ ମୁଖ କରି କେବେ ବି ଦୀପ ଜଳାଇବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ପ୍ରତ୍ୟେକ ଦିନ ଠାକୁର ଘରେ ସୂର୍ଯ୍ୟ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଏହା ଅତ୍ୟନ୍ତ ମଙ୍ଗଳକାରୀ ହୁଏ। ଘରେ କେବେ ବି ଦରିଦ୍ରତା ପ୍ରବେଶ କରିନଥାଏ। ମନେ ରଖିବେ ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଧ୍ୟାନ କରିବା ଉଚିତ। ଏହା ମଙ୍ଗଳକାରୀ ହେବା ସହିତ ଧୈର୍ଯ୍ୟ ଶକ୍ତି ପ୍ରାପ୍ତ ମଧ୍ୟ ହୋଇଥାଏ। ଲଲାଟ ଉପରେ ପୂର୍ଣ୍ଣଚନ୍ଦ୍ର ସଦୃଶ୍ୟ ଜ୍ୟୋତିକୁ ଧାରଣ କଲେ ଆୟୁଷ ବୃଦ୍ଧି ହେବା ସହିତ କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ ହୋଇଥାଏ। ଧ୍ୟାନ କରିବା ସମୟରେ ଦୃଷ୍ଟି ସମ୍ମୁଖରେ ପୀତବର୍ଣ୍ଣର ଜ୍ୟୋତିକୁ ଧାରଣ କରିବା ଦ୍ୱାରା ସର୍ବରୋଗ ଆରୋଗ୍ୟ ହୋଇଥାଏ ଏବଂ ଏହା ଆପଣଙ୍କ ପାଇଁ କଲ୍ୟାଣକାରୀ ହୋଇଥାଏ। ମସ୍ତକରେ ଶ୍ୱେତବର୍ଣ୍ଣର ଜ୍ୟୋତି ଧାରଣ କରିବା ଦ୍ୱାରା ଏହା କଲ୍ୟାଣକାରୀ ହୋଇଥାଏ। ଏହାଦ୍ୱାରା ଶିର ରୋଗ ଦୂର ହୋଇଥାଏ। ଦୈନିକ ଅଧଘଣ୍ଟା ପଦ୍ମାସନରେ ବସି ଦାନ୍ତ ମୂଳକୁ ଜିଭ ଦ୍ୱାରା ଚାପି ରଖିବା ଦ୍ୱାରା ଯକ୍ଷ୍ମା ରୋଗରୁ ଆରୋଗ୍ୟ ମିଳିଥାଏ ଏବଂ ଅନ୍ୟ ରୋଗ ସବୁ ମଧ୍ୟ ଦୂରେଇ ଯାଇଥାଏ। ମନେ ରଖିବେ ବନ୍ଧୁଗଣ, ଧ୍ୟାନ ଅଭ୍ୟାସ କରିବା ଦ୍ୱାରା ଜୀବନରେ ଅନେକ ଦୁଃଖ ଯୋଜନା ଦୂର ହୋଇଥାଏ, ତା ସହିତ ସୁଖ ଏବଂ ସଦାଚାରର ବିକଶିତ ମଧ୍ୟ ହୋଇଥାଏ। ପ୍ରସନ୍ନତା ପୂର୍ବକ ନିଷ୍ଠାର ସହିତ ଏକାଦଶୀ ବ୍ରତ କରିବା ଉଚିତ। ଏହା କଲ୍ୟାଣକାରୀ ହେବା ସହିତ ଉତ୍ତମ ପତ୍ନୀ, ଉତ୍ତମ ପୁତ୍ର ଏବଂ ଧନପ୍ରାପ୍ତି ହୋଇଥାଏ। ରାତିରେ ଗରିଷ୍ଠ ଖାଦ୍ୟ କିମ୍ବା ଦହି ସେବନ କରିବା ଉଚିତ ନୁହଁ। ଠିକ୍ ସମୟରେ ଖାଦ୍ୟ ଖାଇବା ଓ ଖାଦ୍ୟ ଖାଇବା ଦ୍ୱାରା ଆୟୁଷ ହାନି ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ଆପଣମାନେ ଯଦି ପିଲାମାନେ ଘରେ ଖରାପ ବ୍ୟବହାର କରୁଥାନ୍ତି କିମ୍ବା ପିତାମାତାଙ୍କ କଥା ମାନୁନଥାନ୍ତି, ତେବେ ତାଙ୍କ ମଥାରେ ପ୍ରତ୍ୟେକ ଦିନ କେଶର କିମ୍ବା ହଳଦୀ ତିଳକ ଲଗାଇବା ଦ୍ୱାରା ଏହା ପିଲାମାନଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ଯଦି ପରିବାରର ବଡ଼ ସଦସ୍ୟଙ୍କ ସହିତ ଭଲ ପଡ଼ୁନଥାଏ, ତେବେ ମଙ୍ଗଳବାର କିମ୍ବା ଶନିବାର ଦିନ ଚଣା ଏବଂ ସୋରିଷ ତେଲ ଦାନ କରିବା ଦ୍ୱାରା ଏହା ପରିବାର ପ୍ରତି ମଙ୍ଗଳକାରୀ ହୋଇଥାଏ। ଯେଉଁ ଘରେ ଶାଶୁ ବୋହୂ କିମ୍ବା ନଣନ୍ଦ ଭାଉଜ ଭିତରେ ଭଲ ପଡ଼ୁନଥାଏ, ଅଟାର ଚକିଟିଏ ମନ୍ଦିରେ ଦାନ କରିବା ଦ୍ୱାରା ସମ୍ପର୍କରେ ମଧୁରତା ଆସିଥାଏ। ଯେଉଁ ଘରେ ପିତା ପୁତ୍ର ମଧ୍ୟରେ ଭଲ ପଡ଼ୁନଥାଏ, ମନ୍ଦିରରେ ଗୁଡ଼ ଏବଂ ଗହମ ଦାନ କରିବା ଦ୍ୱାରା ଶୁଭ ହୁଏ, ଉତ୍ତମ ସମ୍ପର୍କ ପ୍ରତିଷ୍ଠା ମଧ୍ୟ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଥାଏ, ପଡ଼ୁନଥାଏ, କଳା କିମ୍ବା ଲାଲ ରଙ୍ଗର ଗାଈକୁ ପୂଜା କରିବା ଦ୍ୱାରା ଶୁଭ ହୁଏ, ଉତ୍ତମ ସମ୍ପର୍କ ସ୍ଥାପନା ମଧ୍ୟ ହୋଇଥାଏ। ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ପଞ୍ଚମୁଖୀ ଦୀପ ଜାଳିବା ଦ୍ୱାରା, ଘରେ ଅଷ୍ଟଗନ୍ଧାର ଧୂଆଁ ଦେବା ଦ୍ୱାରା ଏହା ମଙ୍ଗଳକାରୀ ହୋଇଥାଏ। ଘରେ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ଘରେ ସପ୍ତାହକୁ ଥରେ କର୍ପୂର ଜଳାଇ ତାର ଧୂଆଁ ଦେବା ଦ୍ୱାରା ଘରର କଳି ଝଗଡ଼ା ଦୂର ହୁଏ ଏବଂ ଶାନ୍ତି ପ୍ରତିଷ୍ଠା ମଧ୍ୟ ହୋଇଥାଏ। ସକାଳୁ ଘରେ କଳି ଝଗଡ଼ା ହେବାର କାରଣ ଘର ସମ୍ମୁଖରେ ଅଳିଆ ଗଦା ହୋଇପାରେ। ତେଣୁ ଘର ସମ୍ମୁଖରେ ସଫାସୁତୁରା ରଖିବା ଉଚିତ। ଠାକୁର ଘର ସଫାସୁତୁରା ରଖିବା ଦ୍ୱାରା ଏହା ମଙ୍ଗଳକାରୀ ହୋଇଥାଏ। ଘରର କଳହ ଦୂର କରିବା ପାଇଁ କେଶରର ତିଳକ ଲଗାଇବା ଉଚିତ। ସେହିପରି କ୍ଷୀରରେ କେଶର ପକାଇ ପିଆଇବା ଦ୍ୱାରା ଘରେ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ଘରେ କୌଣସି ଖରାପ ଥିବା ବିଜୁଳି ଉପକରଣ ରଖିବା ଉଚିତ ନୁହଁ। ଏହା ଉପରେ ଘରର ନକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ଘରେ ଅଶାନ୍ତି ମଧ୍ୟ ଦେଖାଦେଇଥାଏ। ଘରର ଠାକୁର ଘରେ କେବେ ବି ଠାକୁରଙ୍କର ଫଟୋକୁ ସାମ୍ନାସାମ୍ନି ରଖିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ଅଶାନ୍ତି ଦେଖାଦେଇଥାଏ। କେବେ ବି କୌଣସି ପରିସ୍ଥିତିରେ ଲୁହା, ସୁନା, ଉଷୁନା ଧାନ, ରନ୍ଧା ଅନ୍ନ ଚୋରି କରିବା ଉଚିତ ନୁହଁ। ଏହା ବହୁ ଜନ୍ମ ପର୍ଯ୍ୟନ୍ତ ନିକୃଷ୍ଟ ଜାତିରେ ଜନ୍ମିତ ହେବାକୁ ପଡ଼ିଥାଏ। କେବେ ବି ବୃଦ୍ଧ ପିତାମାତା କିମ୍ବା ଶିଶୁପୁତ୍ର କନ୍ୟାଙ୍କ ପ୍ରତିପୋଷଣରେ ଅଶାନ୍ତି ସୃଷ୍ଟି କରିବା ଉଚିତ ନୁହଁ। ଏହାଦ୍ୱାରା ଅହିନଗ ଯୋଗ ପ୍ରାପ୍ତ ହୋଇଥାଏ। କେବେ ବି ଦେବସ୍ୟ, ରାଜସ୍ୱ, ବ୍ରହ୍ମସ୍ୟ, ସାଧୁ ସନ୍ନ୍ୟାସୀଙ୍କର ଧନ ଅପହରଣ କରିବା ଉଚିତ ନୁହଁ। ଏହାଦ୍ୱାରା ବିଭିନ୍ନ ରୋଗ ଯନ୍ତ୍ରଣା ସହିତ ଅକାଳ ମୃତ୍ୟୁ ଯୋଗ ଭୋଗିବାକୁ ପଡ଼ିଥାଏ। ଯେଉଁ ଲୋକ ଋଣ କଲା ପରେ ଋଣ ପରିଶୋଧ କରେ ନାହିଁ, ସେ ପରଜନ୍ମରେ ଦରିଦ୍ରତା ଲାଭ କରିଥାଏ। ତା ସହିତ ବନ୍ଧୁଗଣ, ଆପଣମାନେ ଏ କଥାକୁ ଯଦି ଆପଣଙ୍କ ଜୀବନରେ ମନେ ରଖିବେ, ଜୀବନରେ ଖୁସିରେ କାଟିବେ। ଯେଉଁ ଲୋକମାନେ ମିଥ୍ୟା ସାକ୍ଷୀ ପ୍ରଦାନ କରନ୍ତି, ସେମାନେ ଅବିଚୟରେ ନର୍କ ପ୍ରାପ୍ତ ହୋଇଥାଏ। ଭକ୍ତଜନଙ୍କୁ କଷ୍ଟ ଦେଉଥିବା ଲୋକ ଭକ୍ତଘ୍ନ ନର୍କ ଭୋଗ କରିବାକୁ ସେମାନଙ୍କୁ ପଡ଼ିଥାଏ। ମନେ ରଖିବେ ବନ୍ଧୁଗଣ, ଠାକୁର ପୂଜା ସମୟରେ ପୋଡ଼ି ଯାଇଥିବା ଲୁଗା, ସିଲେଇ ହୋଇଥିବା ଲୁଗା, 3 ଦିନ ପୂର୍ବରୁ ଧୁଆ ହୋଇଥିବା ଲୁଗା, ଝାଡ଼ା ପରିସ୍ରା ସମୟରେ ପିନ୍ଧିଥିବା ଲୁଗା ପିନ୍ଧିବା ଦ୍ୱାରା ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଅନୁଚିନ୍ତା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ଟେ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।